ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଡ଼ିଶା ଷ୍ଟାଇଲ୍ ଆଳୁ ଚିକେନ୍ ଝୋଳ କରିକି ଆପଣମାନଙ୍କୁ ଦେଖେଇବି, ପତଳା ଝୋଳ। ତ ସେଥିପାଇଁ ମୁଁ ଫ୍ରେଶ୍ ଚିକେନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ 1 ଚାମଚ ଦେଇଛି, କାଟିକି ରଖିଥିବା ପିଆଜ ଚୁନ ଚୁନ କରି ଦେଇଦେବି, କାଟିକି ରଖିଥିବା ରସୁଣର କୁଚ କୁଚ କରି ଦେଇଦେବି। ଏଠାକୁ କଞ୍ଚା ଲଙ୍କା 2ଟି ମୁଁ ଦେଇଛି। ଏହାକୁ ଭଲ ଭାବରେ ସୋରିଷ ତେଲ 1 ଚାମଚ ଦେଇକି ଗୋଳେଇ ଦେଇ ଆମେ ରଖିଦେବା ଅଧଘଣ୍ଟେ ପାଇଁ ମ୍ୟାରିନେସନ୍ କରିକି। ତ ଏଇଟା କରିକି ରଖିଦେଲେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ ଚିକେନ୍ ଝୋଳରେ। ତ ଆପଣ ଏମିତି ରଖିଦେବେ। ଆସନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ତ ମସଲାରେ ମୁଁ ନେଇଛି 2 ଇଞ୍ଚର ଅଦା, 15ରୁ 16 ପାଖୁଡ଼ା ରସୁଣ, 1 ଚାମଚ ଜିରାକୁ ଭଲସେ ବାଟି ନେବି। ତ ଆଞ୍ଚରେ ମୁଁ କଢ଼େଇ ବସେଇଦେବି। କଢ଼େଇ ଗରମ ହେଇଗଲା ପରେ, କଢ଼େଇ ଆମର ଗରମ ହେଇଗଲାଣି, ସୋରିଷ ତେଲ ମୁଁ ଏଥିରେ 2 ଚାମଚ ଦେବି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖି ଛଡ଼େଇକି ମୁଁ ଆଳୁ ନେଇଛି। ଏମିତି ସାଇଜ୍ର ଆଳୁ ନେବେ। ଆଳୁ ନଥିଲେ ତ ଓଡ଼ିଶାରେ ତ ଚିକେନ୍ ଝୋଳ ମାନେ ଆଳୁ ନିହାତି ପଡ଼ିବ। ତ ଆଳୁ ତ ମୋର ଫେଭରାଇଟ୍। ଆପଣ ଆଳୁ ଦେଇଦେବେ, ଆଳୁ ଯେତେ ଆପଣଙ୍କ ଇଚ୍ଛା ଦେବେ। ମୁଁ ଆଳୁ ମୁତାବକ ଲୁଣ ନେଇଛି। ଦେଖନ୍ତୁ, ତାକୁ ଘୋଡ଼େଇ ଦେଇ ରଖିଦେବି। ତ ଲୁଣ ଗୋଳେଇ ହେଲା ପରେ ଯେତେବେଳେ ଆଳୁଟା ହାଫ୍ ସିଝିଯିବ, ତ ଆମେ ହାଫ୍ ଭାଜିବା। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବେ, ଆର କଲର୍ଟା ବହୁତ ଭଲ ଆସେ। ତ ଏକୁ ଆଉ କିଛି ସମୟ ଭାଜି ନେବି। ତ ଏବେ ଆମର ହେଇଗଲାଣି। ଏ ଆଳୁ ଗୁଡ଼ାକ ମୁଁ ସବୁ କାଢ଼ି ନେବି। ହାଫ୍ ଭାଜିବେ, ଫୁଲ୍ ଭାଜିବେନି ଆଳୁକୁ କେତେବେଳେ, ହାଫ୍ ଭାଜିବେ, କାରଣ ଇଏ ଚିକେନରେ ଆହୁରି ସିଝିବ। ତ ଏଟାକୁ ହାଫ୍ ଭାଜି ନେଇଛି। ତ ଏଗୁଡ଼ାକ ସବୁ କାଢ଼ି ନେଇଛି। ସେଇ ତେଲରେ ମୁଁ ଏବେ 4 ଚାମଚ ସୋରିଷ ତେଲ ଆଉ ଆଡ଼୍ କରିଦେବି। ତେଲ ଆମର ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଚିନି ଦେଇଦେବି। ଚିନି ଆମର ଏମିତି କାରାମେଲାଇଜ୍ ହେଇଗଲା ପରେ ଶୁଖିଲା ଲଙ୍କା 2ଟି ନେଇଛି ଛୁଙ୍କ ପାଇଁ, ତେଜପତ୍ର 2ଟି, ଗୁଜୁରାତିକି 3ଟି ଗୁଜୁରାତି ମୁଁ ଛେଚିକି ନେଇଛି, ଡାଲଚିନି 1 ଇଞ୍ଚର ନେଇଛି। ତାକୁ ଭଲସେ ଗୋଳାଇଦେବି, ଆର ବାସ୍ନାଟା ବଢ଼ିଆ ହୁଏ ଏମିତି। ତ ପିଆଜ ମୁଁ 4ଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଦେଇଦେବି ଏଥିରେ। ପିଆଜକୁ ଭଲ ଭାବରେ ଆମେ ଭାଜିବା, ଯେହେତୁ ଆମର ଚିକେନରେ ପିଆଜ, କଞ୍ଚା ପିଆଜ ଦିଆଯାଇଛି, ତ ଏଇଟାକୁ ଭଲସେ ଭାଜିବା। ଏକୁ ଆମେ କଞ୍ଚାଳିଆ ରଖିବାନି। ତ ଆ ଟେଷ୍ଟ ଅଲଗା ହୁଏ ଆଉ ତା ଟେଷ୍ଟ ଅଲଗା ହୁଏ। ତ ଏମିତି ମୁଁ ଦେଖନ୍ତୁ ଭଲ ଭାବରେ ମୁଁ ଭାଜି ନେଇଛି। ତ ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ମସଲାକୁ ଭଲ ଭାବରେ କଷିବା, ଯେତେବେଳେ ତା'ର ତେଲ ଆଉ ମସଲା ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଭଲସେ କଷି ନେଇଛି। ଯେତେବେଳେ ଅଲଗା ହେଇଯିବ, ଆମେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ମସଲା ପାଇଁ କେବଳ, ଆଉ ଚିକେନ୍ ମସଲା 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଏକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଇଟାକୁ ଭଲସେ କଷି ନେବି। ତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଚୁନ ଚୁନ କରି କାଟିଥିଲି, ସେଇଟା ଏଥିରେ ଦେଇଦେବି। ଏଇଟାକୁ ଭଲସେ କଷିବି ଯେପର୍ଯ୍ୟନ୍ତ ଟମାଟୋଟା ନରମ ହେଇଯାଇଛି। ତ ଚିକେନ୍ ମସଲାର ଝୋଳ ଟେଷ୍ଟ କରିବା ପାଇଁ, ତ କଲର୍ ବଢ଼ିବା ପାଇଁ ଝୋଳର, ତ ଯେମିତି ମସଲାକୁ କଷିବେ, ତ ଦେଖନ୍ତୁ ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ ଏମିତି। ଦେଖନ୍ତୁ ଆର କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଏଥିରେ ଦେଇଦେବା। ଚିକେନ୍ଟାକୁ ଭଲସେ କଷିବା ଯେମିତି ତାର ଦେହରୁ ପାଣି ଗୁଡ଼ିକ ବାହାରିଯିବ। ତ ମୁଁ ସେ ପାଣି ଗୁଡ଼ିକ ଶୀଘ୍ର ବାହାରିଯିବା ପାଇଁ ମୁଁ 5 ମିନିଟ୍ ପାଇଁ ଏହାକୁ ଘୋଡ଼ଣୀ ଦେଇ ରଖିଦେବି। ଦେଖନ୍ତୁ, ମୁଁ ଗୋଳେଇ ନେଲି ଭଲସେ। ଏବେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବି। 5 ମିନିଟ୍ ପରେ ମୁଁ ଚେକ୍ କରିନେବି। ଦେଖନ୍ତୁ ଆର ପାଣି ଗୁଡ଼ିକ କେମିତି ବାହାରି ଯାଇଛି। ତ ଏହାକୁ ଭଲସେ କଷି ନେବା। ପାଣି ଗୁଡ଼ିକ ଯେପର୍ଯ୍ୟନ୍ତ ମରିଯିବ ସେ ପର୍ଯ୍ୟନ୍ତ ଆମେ କଷୁଥିବା। ସେଇ କଷା ଭିତରେ ହିଁ ଚିକେନ୍ ଗୁଡ଼ିକ ସିଝିଯିବ। ତ ଆଉ କିଛି ସମୟ ମୁଁ ରଖିଦେଉଛି 5 ମିନିଟ୍। ତ ଦେଖନ୍ତୁ ଆର କେତେ ବଢ଼ିଆ ସେ ତାର ଚିକେନ୍ର ପାଣି ଗୁଡ଼ିକ ମରି ତେଲ ଗୁଡ଼ିକ ଉପରକୁ ବାହାରି ଆସିଲାଣି। ତ ମୁଁ ଭାଜିକି ରଖିଥିଲି ଯେଉଁ, ଏଇ ଟାଇମ୍ରେ ଆଳୁକୁ ଦେଇଦେବି। ଦେଇକି ଏଥିରେ କଷିବି ଭଲସେ। ତ ଆଳୁଟା ହାଫ୍ ସିଝିଥିଲା ଆଉ ହାଫ୍ ରହିଥିଲା, ତ ସେଟା ସିଝିବା ପାଇଁ ମୁଁ ଘୋଡ଼ଣୀ ଦେଇ 10 ମିନିଟ୍ ପାଇଁ ରଖିଦେବି ସିମ୍ରେ। ଦେଖନ୍ତୁ ଆର କଲର୍ଟା କେତେ ବଢ଼ିଆ ହେଇଛି। ତ ଏକୁ ଭଲସେ କଷି ନେବା। ଦେଖନ୍ତୁ ଆର ମସଲାର ପାଣି ମରିଯାଇକି ଦେଖନ୍ତୁ କେମିତି କଲର୍ ଆର ବଢ଼ିଆ ହେଇଛି। ତ ଏଇ ଟାଇମ୍ରେ ମୁଁ ପାଣି ଦେଇଦେବି। ତ ଯେହେତୁ ଆମର ଝୋଳଟା ଟିକେ ପତଳା ହେବ, ତ ସେଥିପାଇଁ ଅଧିକ ଦେଇଛି ମୁଁ ପାଣି, 4 କପ୍ ପାଣି ଦେଇଛି। ତ ପାଣି ଦେଇ ଘୋଡ଼ଣୀ ଦେଇଦେବି ପାଣିଟା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ପାଣିଟା ଫୁଟି ଆସିଲାଣି। ଦେଖନ୍ତୁ ତାର ତେଲ ଗୁଡ଼ିକ କେମିତି ଉପରକୁ ବାହାରିଛି। ତ ଆଉ କିଛି ସମୟ ଏଟାକୁ ମୁଁ ଘୋଡ଼ଣୀ ଦେବି, ଯେହେତୁ ଆଳୁଟା ସିଝିବ ଆଉ କିଛି। ଦେଖନ୍ତୁ ଏଇଟା ସିଝିଗଲାଣି ଆଳୁ, ତଥାପି ପାଣିର ଝୋଳ ଟିକେ ବହଳିଆ ହେବ। ତ ଆଉ କିଛି ସମୟ ମୁଁ ୟାକୁ ରଖିଦେବି।
ତ ଏବେ ଲାଷ୍ଟରେ ଡାଲଚିନି ଗୁଣ୍ଡକୁ ଦେଇଦେଇକି ଗୋଳେଇ ଦେଇ ଏକୁ ଘୋଡ଼ଣୀ ଦେଇ ଓହ୍ଲେଇ ଦେବି। ଏବେ ଆକୁ 5 ମିନିଟ୍ ପାଇଁ ଆକୁ ଆଉ ଓହ୍ଲେଇଲା ପରେ ଆଉ ଖୋଲିବେନି। 5 ମିନିଟ୍ ପରେ ଚେକ୍ କରିବେ, ଚିକେନ୍ ଦେହରେ ତା'ର ଗରମ ମସଲା ଫ୍ଲେଭର୍ ଛାଡ଼ିଥିବ। ତ ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ ଚେକ୍ କରିଦେଉଛି। ଚିକେନ୍ର କଲର୍ଟା ଦେଖନ୍ତୁ। ଏବେ ଆମର ଚିକେନ୍ ରେଡ଼ି। Thank you.